ଦଣ୍ଡ ନାଚ ଦେଖିଯିବୁ ବୋଲି ରାତିରେ ମେଲୋଡ଼ି। ଏବେ ହେଲାଣି 12ଟା। ଘରେ ଶୋଇଛନ୍ତି, ଲୁଚି ଯାଇ ଗାଡ଼ି ଚାବି ଧରିକି ଆଇଲି। କାଲି ସକାଳୁ ଏକ୍ଜାମ୍ ଅଛି। ଚାଲ, ସମସ୍ତେ ବାହାରିଲେଣି, ସମସ୍ତେ ମିଶିକି ଯିବୁ।
ମନ୍ଦିର ପାଖକୁ ଆସି ଦେଖିଲି ସମସ୍ତେ ଆସିଲେଣି ହେରି। ଏବେ ଏଠି ମନ୍ଦିରରେ ସମସ୍ତେ ଶୋଇଛନ୍ତି। ତ କିଛି ସମୟ ପରେ ଗାଡ଼ିକୁ ଧରି ବାହାରି ପଡ଼ିଲୁ ନାଚ ଦେଖି ଯିବା ପାଇଁ। ତ ଗୋଟେ ଗୋଟେ ଗାଡ଼ିରେ ଦୁଇ ଜଣ ତିନି ଜଣ ଏମିତି ଗଲୁ। ହେଲେ ଆମ ଗାଡ଼ିରେ ସାତ ଜଣ ହେଲେ ବଇଛି। ସେ ହେଲେ ଗୋଟେ ବ୍ଲଗର, ସେ ଯାଇ ସେ ହେଲେ ଭିଡ଼ିଓ କରୁଛି, ମୁଁ ହେଲେ ଭିଡ଼ିଓ କରୁଛି। ତ କିଛି ସମୟ ପରେ ଆସି ପହଞ୍ଚିଗଲୁ ଜଗନ୍ନାଥ ପ୍ରସାଦରେ। ଜଗନ୍ନାଥ ପ୍ରସାଦ ଚିକୁନ ବି ଆସିଲା ହେରି। ତ ସେଠୁ ଆମେ ମିଶି ବାହାରି ଗଲୁ। ମାର୍କେଟ ଉପରୁ ଆସିଲୁ ହେରି। ମାର୍କେଟ ଉପରେ ଗାଡ଼ିକୁ ଥୋଇ ଆମେ ଚାଲିଲୁ ନାଚ ହେଉଥିବା ଜାଗାକୁ। ସେଠି ଯାଇ ଦେଖିଲୁ ସମସ୍ତ ଲୋକ ବି ବସିଗଲେଣି। ଆଉ ଲେଟ୍ ନ କରି ଆମେ ବି ବସି ପଡ଼ିଲୁ। ତଥାପି ଆମେ ବସିଛୁ, ଅଧା ପଛରେ ଠିଆ ହେଇଛନ୍ତି। କିଛି ସମୟ ପରେ ଆଗରେ ବସିଥିବା ଲୋକମାନେ ସବୁ ଠିଆ ହେଇ ପଡ଼ିଲେ, କାହିଁକିନା ମା ଆସୁଛନ୍ତି। ମା ଷ୍ଟେଜ୍ ଚାରିପଟେ ବୁଲି ସାରିଲା ପରେ ପରବା ଧରିଥିବା ଲୋକ, ମାନେ ମାଆଙ୍କୁ ଧରିଥିବା ଲୋକ, ସେ ନାଚ କରିବ। କହିବାକୁ ଗଲେ ତାଙ୍କ ଦେହରେ ମା ଆସନ୍ତି ହେରି। ଢୋଲ ବାଜିଲେ ସେ ନିଜକୁ ରଖି ନ ପାରି ସେ ନାଚ କରି କରି ମା ତାଙ୍କ ଦେହରେ ଆସନ୍ତି ହେରି। ତ ଷ୍ଟେଜ୍ ଚାରିପଟେ ବୁଲି ସାରିଲା ପରେ ମାଆଙ୍କ ନାଚ ଆରମ୍ଭ ହେଇଗଲା। ତ ଦେଖିଛନ୍ତି ସମସ୍ତେ। ମାଆଙ୍କ ନୃତ୍ୟ ସରିସାରିଲା ପରେ ପ୍ରଥମେ ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ ହେଲା। ସଙ୍ଗୀତ କାର୍ଯ୍ୟ ସରିସାରିଲା ପରେ ଗୋଟେ ଗୋଟେ କରି ରେକର୍ଡ଼ ଡ୍ୟାନ୍ସ ଆରମ୍ଭ ହେଇଗଲା, ଯାହା ପାଇଁ ଲୋକମାନେ ଏଠି ଗହଳି ଅଛନ୍ତି ବା ଟୋକାମାନେ ଅଛନ୍ତି। ତ ଗୋଟେ ଗୋଟେ କରି ନୂଆ ନୂଆ ଗୀତରେ ରେକର୍ଡ଼ ଡ୍ୟାନ୍ସ ଆରମ୍ଭ ହେଇଗଲା। ତ ସବୁ ଯା ଦେଖେଇ ହେବନି, ଅଧା ଅଧା କରି ସବୁ ଦେଖେଇ ଦେଉଛି। ରେକର୍ଡ଼ ଡ୍ୟାନ୍ସ ଦେଖିସାରି ବାହାରି ପଳେଇ ଆସୁ ସମସ୍ତେ ଗାଡ଼ି ପାଖକୁ। ତ ଆଜି ପାଇଁ ଏତିକି। ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।